ଦେଖିଲୁ, ଦେଖିଲୁ, ଆମ ଯୋଡ଼ିଟା କେମିତି ଲାଗୁଛି?
କହିବି କେମିତି ଲାଗୁଛି, କେମିତି ଲାଗୁଛି? ୟେସ୍, ସତେ ଯେମିତି ରାଧା କୃଷ୍ଣ।
ଏଇ, ମୋ ଭାଇ କଣ କହିଲେ ତମେ ଶୁଣି ପାରିଲ ତ? ରାଧା କୃଷ୍ଣ।
ହେ ସୋନି, ମୁଁ ଯାଉଛି ଖୁସି ଖବରକୁ ଆଗ ବାବୁଙ୍କୁ ଜଣେଇଦେବି, ହେଲା? ବାବୁ ଆସୁଛି। କୁନି ବାବୁ, ନମସ୍କାର।
ଶୁଣ, ଗୋଟେ କଥା ପଚାରିବି, କହିବ?
ଆଜ୍ଞା, ପଚାରନ୍ତୁ ସୋହନ ସାହେବ।
କଣ ଦେଖି ତ ମତେ ପସନ୍ଦ କଲ? କଣ ଦେଖି ମତେ ବାହା ହେବା ପାଇଁ ରାଜି ହେଇଗଲ?
ମୋ ମନ କହୁଛି ତମେ ବହୁତ ଭଲ।
ଆଖି ଭଲ ଦେଖାଯାଉ ତ ସବୁ ଭଲ ଜିନିଷ ଯେ ଭଲ ହେଇଥିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ମୋ ଆଖି ଧୋକା ଖାଇଯାଇପାରେ, କିନ୍ତୁ ମୋ ଆତ୍ମା କେବେ ଧୋକା ଖାଏନି।
ତମେ ଆଜି ପର୍ଯ୍ୟନ୍ତ ମତେ ଧୋକା ଖାଇନ, ଆଉ ଯୋଉ ଜଣ ଥରେ ଧୋକା ଖାଇଯିବ ସେ ତା ଜୀବନର ପ୍ରକୃତ ଅର୍ଥ କଣ ବୁଝିପାରିବ।
ତମେ ମତେ କେବେ ଧୋକା ଦବନି, ଏଇଟା ମୁଁ ଭଲ ଭାବରେ ଜାଣିଛି।
ଭବିଷ୍ୟତ ତ କିଏ ଦେଖିଛି? ଏଇ କେଇଟା ମୁହୂର୍ତ୍ତ ପରେ କଣ ଯେ ଘଟଣା ଘଟିବ ସେ ତ କିଏ କହିପାରିବ?
ତମେ ତ ମତେ ଭଲ ପାଅନି।
ଭଲ ପାଇବା କଣ ମୁଁ ନିଜେ ଜାଣିନି।
ଆଚ୍ଛା।
ହଁ।
ଛାତି ଛାତି କହିଦଉଛି।
ସୋନି। ଆଜ୍ଞା, ଶୀଘ୍ର ଆସୁ, ତାଙ୍କର ଶରୀର ମାରି ଯାଉଛି। ଆଜ୍ଞା, ଶୀଘ୍ର ଆସୁ।
ଡରିଗଲ ନା? ମୁଁ ତମକୁ ଡରେଇ ଦେଲି ନା? ମୋର ଏତେ ଟିକେ ଯନ୍ତ୍ରଣା ଦେଖି ଯିଏ ସହି ପାରୁନି, ସିଏ ମତେ ଭବିଷ୍ୟତରେ କେତେ ଭଲ ପାଇବ ମୁଁ ଠିକ ଜାଣିପାରୁଛି।
ଗୋଟେ କଥା କହିବି, ମନେ ରଖିବ, ମିଛ ଅଭିନୟ କରି କେବେ କାହାକୁ ଡରେଇବା ପାଇଁ ଚେଷ୍ଟା କରିବନି। ବେଳେବେଳେ ମିଛ ଅଭିନୟ ବି ସତ ହୋଇଯାଇପାରେ। ମୁଁ ଏବେ ଆସୁଛି, ନମସ୍କାର।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ।